ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି କେନ୍ଦୁଝର ଆନନ୍ଦପୁରରୁ। ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ନଦୀ ପଠାରେ ସୁଶାନ୍ତଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। କିଛି ସମୟ ଭିତରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପଞ୍ଚଭୂତରେ ଲୀନ ହେବ ସୁଶାନ୍ତ, ଶହୀଦ ସୁଶାନ୍ତଙ୍କ ପାର୍ଥିବ ଶରୀର। ତାଙ୍କ ପରିବାରରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ, କାରଣ 3 ବର୍ଷ ଭିତରେ ପରିବାରର 4 ଜଣଙ୍କର ମୃତ୍ୟୁ ସେ ପରିବାର ଉପରେ କେମିତି ଦାଉ ସାଧୁଥିବ, ଏ କଥା ହୁଏତ ସେଇ ପରିବାର ହିଁ କେବଳ ଅନୁଭବ କରିପାରୁଥିବେ। ବର୍ଷକ ଭିତରେ 3 ଭାଇଙ୍କର ଜୀବନ ଯିବା, କରୋନାରେ ବାପାଙ୍କର ମୃତ୍ୟୁ, ମା ଜଣଙ୍କ ନିଜକୁ କେମିତି ସମ୍ଭାଳିବେ ଏବେ ନିଜେ ବୁଝିପାରୁନାହାନ୍ତି। ତେବେ ପାର୍ଥିବ ଶରୀରକୁ ସୁରକ୍ଷା ଦେବା ପାଇଁ ପୋଲିସ କର୍ଡନ କରି ରଖିଛନ୍ତି ଏବଂ ତାଙ୍କର ଯେଉଁ ପ୍ରିୟଜନ, ଯେଉଁ ପରିବାର ଲୋକମାନେ ଅଛନ୍ତି ସେମାନେ ରହିଛନ୍ତି। ଆଉ କିଛି ସମୟ ଭିତରେ ଅନ୍ତିମ ସଂସ୍କାର କରାଯିବ। ନଦୀ ପଠାରେ ପଞ୍ଚଭୂତରେ ଲୀନ ହେବେ ଶହୀଦ ସୁଶାନ୍ତ। ନଦୀ ପଠାରେ ମଧ୍ୟ ଏବେ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ମାନେ ରହିଛନ୍ତି, ଯେଉଁ ପ୍ରିୟଜନ ମାନେ, ଯେଉଁ ବନ୍ଧୁ ସମ୍ପର୍କୀୟ ମାନେ ରହିଛନ୍ତି, ସେମାନେ ସବୁ ବର୍ତ୍ତମାନ ସମୟରେ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ନଦୀ ପଠାରେ ମଧ୍ୟ ଭିଡ଼ ଜମାଇଛନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେଉଁଠି ପାର୍ଥିବ ଶରୀରକୁ ରଖାଯାଇଛି। ଆଉ କିଛି ସମୟ ଭିତରେ ଅନ୍ତିମ ସଂସ୍କାର କରାଯିବ। ତେବେ ଅନୁଜ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଅଧିକ ଅପଡେଟ୍ ମଧ୍ୟ ସେ ଦେଉଥିଲେ ଯେ କେମିତି ରଥ କାଠ, ଯାହା କୁହାଯାଉଥିଲା ଯେ ତାଙ୍କ ପାର୍ଥିବ ଶରୀର ନିକଟରେ ରଥ କାଠ ରଖାଯିବ, ସେ ରଥ କାଠର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ସମ୍ମାନ ଜଣାଇବା ପାଇଁ ଶହୀଦକୁ ଏଭଳି କିଛି ନିଷ୍ପତ୍ତି ନେଇଥିଲେ ମନ୍ଦିର କମିଟି ମଧ୍ୟ ବାବଦରେ ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଥିଲା। ତେବେ ଏଭଳି ଢଙ୍ଗରେ ଶହୀଦକୁ ସମ୍ମାନ ଜଣାଇବା ପାଇଁ ପ୍ରସ୍ତୁତି କରିଥିଲେ। ସେପଟେ ଆଉ କିଛି ସମୟ ଭିତରେ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତେ ସମ୍ମାନ ଜଣାଇଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାରି ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦ ଅମର ରହେ ନାରା ସହିତ ତାଙ୍କୁ ବିଦାୟ ଦିଆଯାଉଛି। ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଜଣେ ବୀର ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବାର ଇଏ ହେଉଛି ଚିତ୍ର, କାରଣ ଶତ୍ରୁ ସହ ଲଢ଼ି ଯେଉଁମାନେ ସୁରକ୍ଷା ଦିଅନ୍ତି ସେମାନଙ୍କ ପାଇଁ ଆମେ ଏଭଳି ଚିତ୍ର ଅନେକ ସମୟରେ ଦେଖିଛୁ। ଆଉ ସମାନ ଢଙ୍ଗରେ ଯେତେବେଳେ କେନ୍ଦୁଝର ମାଟିର ପୁଅ ମଧ୍ୟ ଆଜି ନିଜ ସାହସିକତାର ପରିଚୟ ଦେଇଛନ୍ତି, ସେତେବେଳେ କିଛି ଏଭଳି ଚିତ୍ର ହିଁ ଦେଖିବାକୁ ମିଳୁଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯିବ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ହାତୀବୁରୁ ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ ଚାଲିଥିଲା। ଆଉ ସେହି ସମୟରେ ଅଚାନକ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଅନେକ ସମୟ ଧରି ଗୁଳିମାଡ଼ ଦେଖିବାକୁ ମିଳିଥିଲା ଉଭୟ ପଟୁ। ଆଉ କିଛି ସମୟର ଗୁଳି ବିନିମୟ ପରେ ଦୁଇ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ ଓ ମୁନ୍ନା ଯାଦବ ଗୁରୁତର ହୋଇଥିଲେ। ତୁରନ୍ତ ହେଲିକପ୍ଟର ଯୋଗେ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା, ରାଞ୍ଚି ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଶହୀଦ ହୋଇଯାଇଥିଲେ ସୁଶାନ୍ତ କୁମାର ଖୁଣ୍ଟିଆ। ସମସ୍ତଙ୍କ ଆଖିରେ ଆଜି ଲୁହ ରହିଛି, କିନ୍ତୁ ଲୁହ ପଛରେ ଦୁଇଟି କାରଣ ଅଛି। ଗୋଟିଏ ପଟେ ଇଏ ସାହସର ଲୁହ, ଇଏ ଖୁସିର ଲୁହ ଯେ ନିଜ ମାଟିର ପୁଅ ଆଜି ଦେଶ ସେବା ପାଇଁ ନିଜ ଜୀବନକୁ ବଳି ଦେଲା, ଏବଂ ଅନ୍ୟପଟେ ନିଜ ପ୍ରିୟ ସୁଶାନ୍ତଙ୍କୁ ହରାଇ ଆଜି ପୁରା ଗାଁ କାନ୍ଦୁଛି। ପରିବାର କେବଳ ନୁହେଁ, ପୁରା ଗାଁ, ସାଙ୍ଗସାଥି, ବନ୍ଧୁ, ପ୍ରିୟଜନ ସମସ୍ତେ କାନ୍ଦୁଛନ୍ତି। ଗୋଟିଏ ପଟେ ବୀରତ୍ୱର ଖୁସିର ଲୁହ, ଆଉ ଅନ୍ୟପଟେ ପରିବାରର ରୋଜଗାରିଆ ପୁଅ ଯିଏ ପରିବାର ଚଳାଉଥିଲା, ଯିଏ ମାଙ୍କର ସାହାରା ହୋଇଥିଲା, କାରଣ ବିଗତ ବର୍ଷକ ଭିତରେ ଅନ୍ୟ ଭାଇମାନଙ୍କର ମୃତ୍ୟୁ ହୋଇଥିଲା, ବାପା ନଥିଲେ, ବାପାଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଆଉ ସେହି ସବୁକୁ ଦେଖିବା ପରେ ସୁଶାନ୍ତ ତାଙ୍କ ପରିବାରର ମେରୁଦଣ୍ଡ ସାଜିଥିଲେ ଏବଂ ସେ ମେରୁଦଣ୍ଡ ଭାଙ୍ଗିଯିବା ପରେ ଆଜି ପୁଣି ତାଙ୍କ ମା ମଧ୍ୟ ଭାଙ୍ଗି ପଡ଼ୁଛନ୍ତି। ତାର ମଧ୍ୟ କିଛି ଚିତ୍ର ସାମ୍ନାକୁ ଆସୁଥିଲା, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ।